ମୋଟି ବୋହୂ। ମୋତିଲାଲଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଥିଲା। ସେ ସହରରେ ରହୁଥିଲେ। ବୟସ ହୋଇଯିବାରୁ ମୋତିଲାଲ ପ୍ରଥମେ ଝିଅର ଓ ପରେ ପୁଅର ବିବାହ କଲେ। ବୋହୂର ନାମ ରୀମା ଥିଲା। ବିବାହର 2-3 ବର୍ଷ ଭିତରେ ରୀମାର ଓଜନ ବହୁତ ବଢ଼ିଯାଇଥିଲା। ସେ ବହୁତ ମୋଟା ଦେଖାଯାଉଥିଲା। ସେଥିପାଇଁ ତାଙ୍କ ପଡ଼ୋଶୀ ସମସ୍ତେ ରୀମାକୁ ଦେଖି ହସୁଥିଲେ ଓ ତାନା ମାରୁଥିଲେ। କେତେ ମୋଟା ହୋଇଯାଉଛି, ଦିନକୁ ଦିନ ଓଜନ ବଢ଼ିଲେ ମଧ୍ୟ ତାକୁ ଲାଜ ଲାଗୁନାହିଁ। ତା ସ୍ୱାମୀ ପତଳା ହୋଇଯାଉଛି ଓ ସ୍ତ୍ରୀ ମୋଟି। ଏ ଘରର ସବୁ ଖାଇ ଦେଉଥିବ ବୋଧେ। ଲୋକଙ୍କର ଏପରି କଥା ରୀମାକୁ ଶୁଣିବାକୁ ମିଳୁଥିଲା। ରୀମା ଘରର ସବୁ କାମ କରୁଥିଲା। ଯେତିକି ଆବଶ୍ୟକ ସେତିକି ଖାଉଥିଲା। ହେଲେ ମଧ୍ୟ ହରମୋନାଲ ଇନବାଲାନ୍ସ ହେବା ଯୋଗୁଁ ସେ ମୋଟା ହୋଇ ଯାଉଥିଲା। ପଡ଼ୋଶୀ ସହିତ ରୀମାର ଶାଶୁ ଓ ନଣନ୍ଦ ମଧ୍ୟ ରୀମା ଉପରେ ହସୁଥିଲେ ଓ ତାନା ମାରୁଥିଲେ। ରୀମା କାନ୍ଦିବା ଛଡ଼ା କିଛି କରିପାରୁନଥିଲା। ଦିନେ ଶାଶୁର ଗୋଡ଼ ସିଢ଼ିରୁ ଖସି ଭାଙ୍ଗିଗଲା। ସେ ଚାଲିବୁଲି ପାରିଲେ ନାହିଁ। ନିଜ କାମ ନିଜେ କରିପାରିଲେ ନାହିଁ। ସେ ସମୟରେ ରୀମା ଶାଶୁଙ୍କର ବହୁତ ସେବା କଲା। ଶାଶୁଙ୍କୁ ଟେକି ବାଥରୁମକୁ ନେଉଥିଲା, ଟଏଲେଟ୍ ନେଉଥିଲା। ଶାଶୁର ସବୁ କାମ ରୀମା କରୁଥିଲା। କିଛିଦିନ ପରେ ଶାଶୁ ରୀମାକୁ କ୍ଷମା ମାଗି କହିଲେ, ବୋହୂ, ମୁଁ ତୋ ମୋଟା ପାଇଁ ହସୁଥିଲି, କିନ୍ତୁ ଆଜି ତୁ ମୋର ଏତେ ସେବା କଲୁ। ମୁଁ ତୋ ପାଖରେ ସବୁଦିନ ପାଇଁ ଋଣୀ ଅଟେ। ସେଦିନଠୁ ଘରେ ରୀମାକୁ କେହି ପରିହାସ କଲେ ନାହିଁ। ପଡ଼ୋଶୀମାନେ ଯଦି ରୀମାକୁ କ'ଣ କହିଦେଲେ ତା ଶାଶୁ ସମସ୍ତଙ୍କ ସହିତ ଲଢ଼ି ଯାଉଥିଲେ। ରୀମା ଆଗ କଥା ସବୁ ଭୁଲି ପୁଣି ଖୁସିରେ ରହିବାକୁ ଲାଗିଲା। ଆମ ସମାଜରେ ଅନେକ ପ୍ରକାରର ଲୋକ ଅଛନ୍ତି। କିଏ ଗୋରା, କିଏ କଳା, କିଏ ମୋଟା, କିଏ ପତଳା। ସେମାନଙ୍କ ଉପରେ ପରିହାସ ନ କରି ଏପରି ଖରାପ ଭାବନାକୁ ପୂରାପୂରି ବନ୍ଦ କରିବା ଉଚିତ। ବାହ୍ୟ ସୌନ୍ଦର୍ଯ୍ୟକୁ ନ ଦେଖି ଭିତରର ସୌନ୍ଦର୍ଯ୍ୟ, ସ୍ୱଭାବ ଓ ବିଚାରକୁ ସମ୍ମାନ ଦେବା ଉଚିତ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।